ଲୁଚିକିରି ଥିଲା। ମତେ ଆସିକିରି ସାନ ଭାଇଟା ଡାକୁଛି, କାମାନ୍ଧ ବାଳି ବାହାରିଆ। ଦୌଡ଼ି ଆସିଲା ବାଳି, ଧରି ପକେଇଲା। ଘାତେ ପୁଣି ମୁଷ୍ଟି ଘାତରେ ବିଭଞ୍ଜନେ ବାହୁଡ଼ି ଗଲା। ଗୋଟିଏ ଖାଲି ବିଧା ମାରିଛି, ଧରି ପକେଇ ଗୋଟିଏ ବିଧା ମାରିଛି। ଦମ୍ଭ ରୂପକ ପାହାଡ ଆଜ୍ଞା, ବଜ୍ର ଭଳିଆ ଯେତେବେଳେ ବିଧାଟା ବାଜିଛି, ଦମ୍ଭ ରୂପକ ପାହାଡଟା ଭାଙ୍ଗିଗଲା, ଦୌଡ଼ିକିରି ପଳେଇଗଲା। ରାମ ବାପା, ରାମ ଖୋଜୁଛନ୍ତି, କୁଆଡେ ଗଲା, କୁଆଡେ ଗଲା? ସୁଗ୍ରୀବ ଗଲା କୁଆଡେ? ଆଜ୍ଞା, ହନୁମାନ ଖୋଜୁଛି, ଲକ୍ଷ୍ମଣ ଖୋଜୁଛନ୍ତି, ସୁଗ୍ରୀବ ଗଲା କୁଆଡେ? ନା ଯୋଉ ଋଷ୍ୟମୁଖ ପାହାଡରେ ଲୁଚିଥିଲା, ତାକୁ ପାର ହେଇକି ଆଉ ଦିଟା ପାହାଡ ପାର ହେଇକି ପଳେଇ ଯାଇ ଗୋଟେ ଗୁମ୍ଫାରେ ଲୁଚି। ହେଲା, ତା ଲୁଚିବାଟା କେମିତି? ବନୁପ୍ରାସ ବହିଦେଶ ବିଳାସ ଭଞ୍ଜ କହିଲେ, କହିଲେ ବୃଷଦଂଶ ଭୟ ଯଥା
ବାହାର ନାହିଁ ନିଜ
ବୃଷଦଂଶ, ବୃଷଦଂଶ ହଉଛି ବିରାଟ।
ତମରି ପାଇଁ କଣ ପାଲା ହଉଛି ନା?
ଟିକେ ଆଜ୍ଞା, କହିଲେ ବିରାଡି ମା, ବିରାଡି କି ମୂଷା ଦେଖିଲେ କଣ ହବ? ଗର୍ତ୍ତ ଭିତରେ ପଶିଯାଏ, ପୁଣି ଟିକେ ଚାହିଁବ ବିରାଡି ଅଛି ନା ପଳେଇଛି। ସୁଗ୍ରୀବ ସେଇଭଳିଆ ଟିକେ ଆଗକୁ ଦେଖୁଛି, କାଳେ ଭାଇ ଆସୁଛି କି, ପୁଣି ଭିତରେ ପଶିଯାଉଛି। ରାମଚନ୍ଦ୍ର ଦେଖିକି ଧରି ପକେଇଲେ, ସୁଗ୍ରୀବ। ସୁଗ୍ରୀବ କହିଲା, ପ୍ରଭୁ, ଆପଣଙ୍କ ଭଳିଆ ଭଦ୍ରଲୋକ ମୁଁ ଅନେକ ଦେଖିଛି। ଆପଣ ଜାଣି ଶୁଣିକିରି ଆସିଛନ୍ତି ବୋଧେ, ମୋ ଭାଇ ସହିତ କଥାବାର୍ତ୍ତା ହେଇକି ମତେ ମାରିଦେବା ପାଇଁ ଗୋଟେ ସଫଳ ହେଇଛନ୍ତି। ତେଣୁ ମୁଁ ବଞ୍ଚିଥିଲେ ଭାଇ ଠାରୁ ଭାଇ ସମ୍ବନ୍ଧୀ ଭାଗ ପାଇବି, ମୁଁ ମରିଗଲେ ପାଇବ କିଏ?
ବଞ୍ଚି ଥାଉ ବିଷ।
ବିଷ ଖାଇଛି ବଉନୁପ୍ରାସ, ବିଷ ଖାଇଛି ଜାଣୁ ଜାଣୁ କେହି,
ବଞ୍ଚିଥିଲେ ସମ୍ପତ୍ତି ଭୋଗ ହୋଇ ବଞ୍ଚି।
କହିଲେ ଜାଣି ଶୁଣିକିରି ବାପା, କହିଲେ ଜାଣି ଶୁଣିକିରି କିଏ ବିଷ ଖାଏ? ମା, ଯିଏ ଜାଣିଛି ଆତ୍ମା ହଉଛି ମହାଧନ, ଏ ଦେହ ଥିଲେ ସର୍ବ ପାଇ, ସିଏ କଣ ବିଷ ଖାଇବ?
ନାଇଁ ନାଇଁ, କେହି
ନା, ଏ ଦେହ ଥିଲେ ସର୍ବ ପାଇ।
ମେସେଜ ଗଲା।
ଯିଏ ଜାଣିଛି ସିଏ ଆତ୍ମହତ୍ୟା କରିପାରିବନି।
ପିଲାମାନେ ମେସେଜ ଗଲା।
ଆତ୍ମହତ୍ୟା ହଉଛି ମହାପାପ।
ଯୁବକ ଗୋଷ୍ଠୀ।
ପ୍ରଭୁ, ଆପଣ ଜାଣି ଶୁଣିକିରି ମତେ ମାରିଦେବା ପାଇଁ ମୋ ଭାଇ ପାଖକୁ ପଠେଇଥିଲେ।
ଆଉ ଯିବିନି।
ଆଉ ଦରକାର ନାହିଁ।
ଆଉ
ମୁଁ ବଞ୍ଚିଥିଲେ ମୋ ଭାଇ ଠାରୁ ଦିନେ ନା ଦିନେ ରାଜ୍ୟ ପାଇବି, ଆପଣ ପଳେଇ ଯାଆନ୍ତୁ।
ବାସ୍ ବାସ୍।
ରାମଚନ୍ଦ୍ର ତ ଦେଖିଥିଲେ କଣ ନା ଦି ଜଣଙ୍କୁ ସମାନ ଆଖିରେ।
ଏଇଠି ଆସିଲା।
ତାକୁ ଦେଖିଥିଲେ ଜ୍ଞାନୀ ଆଖିରେ, ଏକୁ ଦେଖିଥିଲେ ମାନି ଆଖିରେ। ତେଣୁ ଚିନ୍ତା କଲେ, କହିଲେ ମୁଁ ତ ଦି ଜଣଙ୍କୁ ସମାନ ଆଖିରେ ଦେଖିଲି, ସେଇଥିପାଇଁ ମୁଁ କିଛି କରିପାରିଲିନି। ତେଣୁ ଏଠି ବୁଝେଇ ଦେଲେ ସୁଗ୍ରୀବ।
ଆପଣ ଚିହ୍ନି ପାରିଲେ?
ଭେନି ଭାତ ଏକ ବୃତ୍ତି ବହନ୍ତି, ବାରି ନୁହଁ
ବୋଲି ରଘୁପତି।
ସୁଗ୍ରୀବ ମନ ବୁଝିଲା ଯେ ରାମ ବୁଝେଇ ଦେଲେ ତମେ ଦି ଭାଇ ଏକା ରୂପ ମତେ ଦେଖାଗଲ।
ଠିକ କଥା।
ସେଇଥିପାଇଁ ମୁଁ କାହାକୁ ମାରିବି ଚିନ୍ତା କରିପାରିଲିନି।
ଗୋଟିଏ ଗୋଟିଏ
କିନ୍ତୁ ରାମ ବୁଝିଲେ କଣ ନା ପ୍ରଭୁ ବୁଝିଲେ ଦି ଜଣଙ୍କୁ ମୁଁ ସମାନ ଆଖିରେ ଦେଖିଲି, ତେଣୁ ଦି ଜଣ ମତେ ସମାନ ଦେଖାଗଲେ।
ଆମେ ଗୋଟିଏ ବାପର।
ତେଣୁ ମୁଁ କାହାକୁ ମାରିଥାନ୍ତି, କାହାକୁ ବଞ୍ଚେଇଥାନ୍ତି?
ଆମ ପ୍ରେମ ଗୋଟିଏ।
ଏ କାହିଁକି ଏ କଥା କହିଲି ନା ପ୍ରଭୁ ଜ୍ଞାନୀ କି ଯୋଉ ଆଖିରେ ଦେଖନ୍ତି, ମାନିକି ସେଇ ଆଖିରେ ଦେଖନ୍ତି।
ଠିକ। ଶତ୍ରୁକୁ ଯୋଉ ଆଖିରେ ଦେଖନ୍ତି,
ଅର୍ଜୁନକୁ ଯୋଉ ଆଖିରେ ଦେଖନ୍ତି, କର୍ଣ୍ଣକୁ ସେଇ ଆଖିରେ ଦେଖନ୍ତି।
ବାବା।
ବାଳିକି ଯୋଉ ଆଖିରେ ଦେଖନ୍ତି, ସୁଗ୍ରୀବକୁ ସେଇ ଆଖିରେ ଦେଖନ୍ତି।
ହଁ ସାରେ, ଦାନା ଆସି ଭାଇ ଆଇଲେ।
ସମ୍ମାନୀୟ ଗାୟକ ମହାଶୟ ନାରାୟଣ ତ୍ରିପାଠୀ ତଥା ମୋର ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର।
ଆଗେ ପଛ ମାଇକ୍।
ଛୋଟ ବଡ଼ ଭାଇ ଭଉଣୀ, ଆପଣ ଯେଉଁ ପାଲା କରୁଛନ୍ତି ବହୁତ ଖୁସି ଲାଗୁଛି। ମତଲବ ଏଠି ପୁରୁଣା ଇଏ ସବୁ ଚାଲି ଯାଉଛି, ନୂଆ ନୂଆ ସବୁ ଆମ ଭଳିଆ ପିଲାମାନେ ଏସବୁ ଆପଣେଇ ପାରୁନାହାନ୍ତି। ତ ଆପଣମାନେ ଯଦି ଆମ ଭଳିଆ ପିଲାଙ୍କୁ, ୟଙ୍ଗ ମାନଙ୍କୁ ଯଦି ଶିଖେଇକି କିଛି ନୂଆ କରନ୍ତେ, ବହୁତ ଭଲ ହୁଅନ୍ତା, ଆଗକୁ ଯାଆନ୍ତା। ଆପଣମାନେ ଯେତେବେଳେ ମାନେ ବୃଦ୍ଧ ହେଇଯିବେ, ତ ଆମେମାନେ ସବୁ କ'ଣ କରିବୁ ସେ କଥା ଆମେ ଭାବୁଛୁ। ତ ଏଇସବୁ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି କି ଆମ ଭଳି ପିଲା, ଛୋଟ ଛୋଟ ପିଲାଙ୍କୁ ଆପଣ ଯଦି ଶିଖେଇକି ଯଦି ଏଇଭଳି ଉଚ୍ଚ କୋଟିରେ ପହଞ୍ଚେଇବେ, ଆମକୁ ବହୁତ ଖୁସି ଲାଗିବ। ତ ଆମେମାନେ ଏମାନେ ସବୁ ଜାଣିପାରୁନୁ ଆକ୍ଚୁଆଲି ଏସବୁ କ'ଣ। ତ ଆମେ ବାହାରେ ରହୁଛୁ, ଛୋଟ ହେଲୁ, ପାଠ ପଢ଼ିଲୁ, ପଳେଇଲୁ ବାହାରକୁ, ବିଦେଶରେ ରହିଲୁ, ଜବ୍ କଲୁ, ଚାକିରି କଲୁ। ତ ଆମେ ସବୁ ଏସବୁ ଜାଣିପାରୁନାହାନ୍ତି। ତ ଭାଇ ଭଉଣୀମାନଙ୍କୁ ମୋର ସବୁ ଅନୁରୋଧ କି ଏସବୁ ଶିଖନ୍ତୁ, ଏସବୁ କ'ଣ, ୟାର ମୂଲ୍ୟ କ'ଣ, ସବୁ ଜାଣନ୍ତୁ। ତ ଆକ୍ଚୁଆଲି ଇଏ କ'ଣ।
ତ ଆମେ ସବୁ ପାଠ ପଢ଼ି ଏମିତି ସବୁ ଇଏ ହେଲୁ, ଏ ସଂସ୍କାରକୁ ଆପଣେଇ ପାରୁନାହାନ୍ତି। ତ ଆପଣମାନେ ବଞ୍ଚେଇ ରଖିଛନ୍ତି, ଆପଣମାନଙ୍କୁ ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ, ଆପଣଙ୍କୁ ବି ବହୁତ ସମ୍ମାନ, ସମସ୍ତଙ୍କୁ ମୋର ସମ୍ମାନ। ଆଉ ଏ ଯୋଉ ଗାଁ ନା କ'ଣ ଭଟସାହି, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର। 2023ର ସମସ୍ତେ ଖୁସିରେ ରୁହନ୍ତୁ। ଆମ ଘର ହେଉଛି ବାଙ୍କମଳ। ତ ମୁଁ ଆସିଥିଲି, ମୋର ଏଠି ଭଉଣୀ ବାହା ହେଇଛନ୍ତି। ତ ଏତିକି ପାଇଁ ମୋର ବକ୍ତବ୍ୟ ଶେଷ କରୁଛି। 200 ଗୋଟି ମୁଦ୍ରା ମୁଁ ଆପଣଙ୍କୁ ଖୁସିରେ ସମ୍ମାନ।